Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି, ଯାହାକି ବହୁତ ଭଲ ଖବର, ସୁଖଦ ଖବର। ଦେଖନ୍ତୁ, ଚଳିତ ଶିକ୍ଷାବର୍ଷରୁ ବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ହେବ କୋଡ଼ିଂ ଓ IT। ଚଳିତ ଶିକ୍ଷାବର୍ଷରୁ ବିଦ୍ୟାଳୟ ଓ ପାଠ୍ୟକ୍ରମରେ ସାମିଲ ହେବ କୋଡ଼ିଂ ଓ IT, ଯାହା ବର୍ତ୍ତମାନ ଯେହେତୁ 21st century, ଦେଖନ୍ତୁ, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଆମେ କହୁଛୁ ଏବଂ ଆର୍ଟିଫିସିଆଲ ବର୍ତ୍ତମାନ ଗୋଟେ ରିଭଲ୍ୟୁସନ୍ କ୍ରିଏଟ୍ କରିସାରିଲାଣି। ଆପଣମାନେ ଯେଉଁ ପପୁଲାର ଆଜ୍ ତକ୍ ଭିଡ଼ିଓ ଦେଖୁଛନ୍ତି କିମ୍ବା ଯେଉଁ ଓଡ଼ିଶାର ପପୁଲାର ଯେଉଁ ଅଛି ନ୍ୟୁଜ୍ ଚ୍ୟାନେଲ୍ OTV, ସେଥିରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ। ଦେଖନ୍ତୁ, AI ଆଙ୍କର ସେମାନେ ଏବେ ବର୍ତ୍ତମାନ ନ୍ୟୁଜ୍ ପଢ଼ୁଛନ୍ତି, ଆଙ୍କରିଂ କରୁଛନ୍ତି, ଯାହା ଲିସା ବୋଲି କୁହାଯାଉଛି। ଏବଂ ଯେଉଁ OAB ଆଙ୍କର ହିସାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଅଛି, ରୋବୋଟ୍ କାମ କରୁଛି। ଠିକ୍ ସେହିପରି ଆମର ଆଜ ତକରେ ଅନ୍ୟାନ୍ୟ ଭିଡ଼ିଓରେ ମଧ୍ୟ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାମ କଲାଣି, ଯେଉଁ GPT, ChatGPT, ତାପରେ ଯେଉଁ ଏଲନ୍ ମସ୍କଙ୍କର ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି, ଗୁଗୁଲ୍ ହେଲା, ମାଇକ୍ରୋସଫ୍ଟ ହେଲା କି ଏକ୍ସପ୍ଲୋର ହେଲା, ବହୁତ ଗୁଡ଼ିଏ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବେଶୀ ଗୁରୁତ୍ୱ କରୁଛନ୍ତି। ତ ଭବିଷ୍ୟତରେ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ମଧ୍ୟ ରିଭଲ୍ୟୁସନ୍ କ୍ରିଏଟ୍ କରିବ ସମାଜରେ। ସେଥିପାଇଁ ତାହାକୁ ଆଖି ଆଗରେ ରଖି ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ଯାହା ହେଲା ଚଳିତ ଶିକ୍ଷାବର୍ଷରୁ ବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ହେବ କୋଡ଼ିଂ ଆଉ IT। କୌଶଳୀ ବ୍ଲକ ମୁଖ୍ୟ ପ୍ରଶିକ୍ଷକଙ୍କ ତାଲିମ କାର୍ଯ୍ୟକ୍ରମ ଏଠାରେ ଆରମ୍ଭ ହୋଇଛି। ଦେଖନ୍ତୁ, ଏଠାରେ ଡିଟେଲ୍ ମୁଁ 14/7/2023ରେ ଗୋଟେ ଖବର ମୁଁ ଏଠାରେ ଯାହା ଜାରି କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ତାହାକୁ ମୁଁ ଏଠି ସେୟାର କରୁଛି। ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ଅର୍ଥାତ୍ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏହା କରାଯିବ। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ କୌଶଳୀ ସ୍କୁଲ କ୍ଲବ୍ ଜରିଆରେ, ମାନେ ସ୍କିଲ୍ ସ୍କୁଲ କ୍ଲବ୍ ହେବ, ସ୍କିଲ୍ ସ୍କୁଲ କ୍ଲବ୍ ହେବ ଜରିଆରେ ପ୍ରଯୁକ୍ତି ବିଦ୍ୟା, ଯାହା ଇନଫର୍ମେସନ୍ ଟେକ୍ନୋଲୋଜି ଓ କୋଡ଼ିଂ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି, ସେମାନଙ୍କୁ ଶିକ୍ଷାଦାନ କରିବା ପାଇଁ ରାଜ୍ୟସ୍ତରରେ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଗୁରୁବାର ଠାରୁ 3 ଦିନ ଧରି ଭୁବନେଶ୍ୱରର ତିନିଟି ଉଚ୍ଚ ବିଦ୍ୟାଳୟରେ, ୟୁନିଟ୍ 8 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 8 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସୈୟଦ ମମତାଜ ଅଲି ଉଚ୍ଚ ବିଦ୍ୟାଳୟରେ ମୁଖ୍ୟ ପ୍ରଶିକ୍ଷକମାନଙ୍କୁ ମାଷ୍ଟର ଟ୍ରେନର ତାଲିମ ଦିଆଯାଇଛି। ବ୍ଲକ ସ୍ତରରୁ 89 ଜଣ ବିଜ୍ଞାନ ଶିକ୍ଷକ ଏଥିରେ ଯୋଗ ଦେଇଛନ୍ତି। ପ୍ରଯୁକ୍ତି ବିଦ୍ୟା ଶିକ୍ଷକ ବିଶେଷଜ୍ଞମାନେ ପ୍ରଶିକ୍ଷଣ ଦେଉଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ମୋ ସ୍କୁଲ ଏହି କାର୍ଯ୍ୟକ୍ରମ ପରିଚାଳନା କରୁଛି। ବିଦ୍ୟାଳୟଗୁଡ଼ିକରେ ସ୍କୁଲ କ୍ଲବ ମାଧ୍ୟମରେ ଆକାଂକ୍ଷୀ ପାଠ୍ୟକ୍ରମର ଯେଉଁ ଏସ୍ପିରେସନାଲ୍ କରିକୁଲମ୍ ଯେଉଁ ଅଛି, ତାର ପ୍ରଚଳନ କରାଯାଇଛି। ପାଠ୍ୟକ୍ରମ ଚାରିଟି ସ୍କୁଲ କ୍ଲବ ଯଥା କ୍ରୀଡ଼ାଙ୍ଗନ ସ୍ପୋର୍ଟସ୍ କ୍ଲବ, କୌଶଳୀ ସ୍କିଲ୍ କ୍ଲବ, ସାହିତ୍ୟ ଲିଟରେଚର କ୍ଲବ ଓ ଜିଜ୍ଞାସା ନୂତନ ଭାବରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହାକୁ ସଫଳ କରିବା ପାଇଁ ଏବେ ମୁଖ୍ୟ ପ୍ରଶିକ୍ଷକଙ୍କୁ ପ୍ରଶିକ୍ଷଣ ରାଜ୍ୟସ୍ତରରେ ଦିଆଯାଉଛି। ଗତ ସପ୍ତାହରେ କ୍ରୀଡ଼ାଙ୍ଗନ କ୍ଲବ ନିମନ୍ତେ ପ୍ରଶିକ୍ଷଣ ଶେଷ ହୋଇଛି। ଏବେ କୌଶଳୀ କ୍ଲବର ପ୍ରଶିକ୍ଷଣ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ପ୍ରତି ବ୍ଲକରୁ ଜଣେ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ମୁଖ୍ୟ ପ୍ରଶିକ୍ଷକମାନେ ବ୍ଲକ ସ୍ତରୀୟ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବେ। ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଅନୁଷ୍ଠାନର ସହଭାଗିତାରେ ମୋ ସ୍କୁଲ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳନା କରୁଛି। ବର୍ତ୍ତମାନ ସମୟର ଆହ୍ୱାନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ପ୍ରଯୁକ୍ତିବିଦ୍ୟା ଓ କୋଡ଼ିଂ ଶିକ୍ଷାର ଆବଶ୍ୟକତାକୁ ଭିତ୍ତି କରି ଶିକ୍ଷା ବିଭାଗ ଏଭଳି ଏକ ନୂତନ ପାଠ୍ୟକ୍ରମ ବିଶେଷ ଗୁରୁତ୍ୱ ଦେଉଛି। ତ ଆଗକୁ ଆପଣ କହି ରଖେ, ମୋ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ସେୟାର କରିଥିଲି, ଓଡ଼ିଶା ସରକାର ଏବଂ ଇଣ୍ଟେଲ୍ ଯେଉଁ ଅଛି ସଫ୍ଟୱେର୍ କମ୍ପାନୀ, ସେ ମଧ୍ୟ ଯେଉଁ କମ୍ପାନୀ ଯାହାକି ଟେକ୍ନୋଲୋଜି ସହିତ ବେସ୍ ହେଇଛି, ତାହା ମଧ୍ୟ ଏଠାରେ ପଦକ୍ଷେପ ନେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତି କରିଛି ଏହି କୋଡ଼ିଂ ବିଷୟରେ। ତ ଏହା ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଏହା ଦେଖନ୍ତୁ, ଯାହାକି ନ୍ୟୁଜ୍ ପେପରରେ ମଧ୍ୟ ବାହାରିଛି, ଉଚ୍ଚ ବିଦ୍ୟାଳୟ ପିଲା ପଢ଼ିବେ ପ୍ରଯୁକ୍ତି ବିଦ୍ୟା, ଉଚ୍ଚ ବିଦ୍ୟାଳୟ ପଢ଼ିବେ ପ୍ରଯୁକ୍ତି ବିଦ୍ୟା। ରାଜ୍ୟ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ କୌଶଳ ସ୍କୁଲ କ୍ଲବ ଜରିଆରେ ପ୍ରଯୁକ୍ତି ବିଦ୍ୟା ଓ କୋଡ଼ିଂ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି। ସେମାନଙ୍କୁ ଶିକ୍ଷାଦାନ ପାଇଁ ରାଜ୍ୟସ୍ତରରେ ପ୍ରଶିକ୍ଷଣ ଆରମ୍ଭ ହୋଇଛି ଏବଂ ଏହା ଡିଟେଲ୍ ଯାହା ମୁଁ କହିଲି ତା ବିଷୟରେ କୁହାଯାଇଛି। ଏବଂ କୌଶଳ କ୍ଲବ ମୁଖ୍ୟ ପ୍ରଶିକ୍ଷକଙ୍କ ତାଲିମ କାର୍ଯ୍ୟକ୍ରମ ଚାଲିଛି, ଯାହାକି ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ତ ଏଭଳି ଭାବରେ ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏଡେଡ଼ ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ତ ସେମାନେ ବର୍ତ୍ତମାନ କୋଡ଼ିଂ ଶିକ୍ଷା ପାଇବେ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଯେଉଁ ରିଭଲ୍ୟୁସନ୍ ବା ବିପ୍ଳବ ସୃଷ୍ଟି କଲାଣି, ତାହା ପ୍ରତି ସମସ୍ତେ ଯେଉଁ ଆକର୍ଷିତ ହେଉଛନ୍ତି, ଯାହା ବର୍ତ୍ତମାନ ଯୁବକ ଉପଯୋଗୀ ହେବ, ବର୍ତ୍ତମାନ ପ୍ରାସଙ୍ଗିକ ହେବ। ତ ଏହା ଥିଲା detail information regarding the artificial intelligence and coding system that going to implement in schools. Thank you.